ବାଚକ। ଆଉ ସେଇ ଶୂନ୍ୟରେ ସ୍ଥିତି ଲାଭ ହେଉଛି ସୁଖ। ମନୁଷ୍ୟ ଦେହ ପଞ୍ଚମହାଭୂତରେ ଗଢ଼ା। ପଞ୍ଚମହାଭୂତ କ୍ଷିତି, ଜଲ, କ୍ଷିତି, ଅପ, ତେଜ, ମରୁତୁ ଆଉ ବ୍ୟୋମ, ଇଏ ହେଲା ପଞ୍ଚମହାଭୂତ। ମୂଳାଧାରରେ କ୍ଷିତି, ସ୍ୱାଧିଷ୍ଠାନରେ ଜଳ, ମଣିପୁରରେ ଅଗ୍ନି, ଅନାହତରେ ବାୟୁ ଆଉ ବିଶୁଦ୍ଧରେ ଆକାଶ। ଏହାର ଉର୍ଦ୍ଧ୍ୱରେ ହେଲା ଶୂନ୍ୟ। ଏଇ ଶୂନ୍ୟରେ ସ୍ଥିତି ଲାଭ କରିବା ହିଁ ହେଉଛି ସୁଖ। ପଞ୍ଚ ଭୌତିକ ବିଷୟ ବିନାଶଶୀଳ, ତାହା ଦୁଃଖ ଦେଇଥାଏ, ସୁଖ ଦେବାକୁ ଅସମର୍ଥ। ଶାନ୍ତିମୟ ବିଷୟ ଶୂନ୍ୟ ଅବସ୍ଥା ହିଁ ହେଉଛି ସୁଖ ପଦବାଚ୍ୟ ନାଇଁ। ଦେଖନ୍ତୁ ଭକ୍ତ କେମିତି ଚାହିଁ ରହିଛନ୍ତି ପତାକା ଲାଗି। ଯେତେବେଳେ ଦେଖୁଛନ୍ତି ଆପଣମାନେ, ଆଖି କହୁଛି ମୋତେ ଆଉ କିଛି ଦେଖା ନା, ମୁଁ ଜଗନ୍ନାଥଙ୍କ ଛଡ଼ା ଆଉ କିଛି ଦେଖିବିନି। କାନ କହୁଛି ମୁଁ ଜଗନ୍ନାଥ ଶବ୍ଦ ନାମ ଛଡ଼ା, जिस भजन में जगन्नाथ जी का नाम ना हो उस भजन को गाना ना चाहिए। ଯେଉଁ ଭଜନରେ ମୋ ପ୍ରଭୁଙ୍କର ନାମ ନାହିଁ, ସେ ଭଜନ ମୋ ପାଇଁ ଭଜନ ନୁହଁ। ଯେଉଁଠି ମୋର ପ୍ରଭୁ ନାହାନ୍ତି, ମୁଁ ସେ ତାକୁ ପ୍ରଭୁଙ୍କ ଛଡ଼ା ମୁଁ ଆଉ କିଛି ଦେଖିବିନି। ଆନ ଦର୍ଶନ ନ ଲୋଡ଼େ ନୟନ ଶୁଣ। ତେଣୁ ଆନ ଆଉ କିଛି ଦେଖିବା ପାଇଁ ମୋର ଇଚ୍ଛା ନାହିଁ ପ୍ରଭୁ, କେବଳ ଆପଣଙ୍କର ଦର୍ଶନ। ହାତ ଯୋଡ଼ି ଦେଇଛନ୍ତି ଭକ୍ତ। ଏଇଠି ଦେଖନ୍ତୁ, ପ୍ରଣିପାତ ମୁଦ୍ରାରେ ହାତକୁ କରପତ୍ରକୁ ଯୋଡ଼ି ମନ ଭିତରେ ଜଗନ୍ନାଥଙ୍କୁ ଚିନ୍ତନ କରି ହୃଦୟରେ ଧାରଣ କରି ନେତ୍ର ଚାହିଁଛି ବଳିଆର ଭୁଜ ପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶକୁ, ନୀଳ ଚକ୍ରଙ୍କୁ, ଚକ୍ରରାଜଙ୍କୁ, ଚକ୍ରରାଜଙ୍କର ଦର୍ଶନ। ଇଏ ହେଉଛନ୍ତି ଚକ୍ରରାଜ। ଆଙ୍କୁ ଯେଉଁ ଦିଗରୁ ଦେଖିବେ ଦେଖାଯିବେ ଯେମିତି ଆପଣଙ୍କୁ ଚାହିଁଛନ୍ତି। ମହାପ୍ରଭୁଙ୍କ ଆଖିକି ଦେଖିବେ, ଯିଏ ତ ଦେଖିବ ସିଏ ତ କହିବ ତମେ ମୋ ଆଡ଼େ ଚାହିଁଛ। ସେମିତି ଚକ୍ରରାଜଙ୍କୁ ମଧ୍ୟ ଆପଣ ଯେଉଁ ଦିଗରୁ ଯେଉଁ କୋଣରୁ ଦେଖିବେ ଲାଗିବ ଯେମିତି ଆପଣଙ୍କୁ ଚାହିଁଛନ୍ତି। ଏବଂ ନୀଳଚକ୍ରଙ୍କର ଦର୍ଶନ ହେଇଗଲା ମାନେ ଜାଣିବେ ଯେ ମହାପ୍ରଭୁଙ୍କର କୃପା ହେଇଗଲା। ନୀଳଚକ୍ର ପତିତ ପାବନ ନେତକୁ ଚାହିଁଛନ୍ତି। ଆପଣମାନେ ମଧ୍ୟ ଘରେ ବସି ଏ ଅପୂର୍ବ ଦୃଶ୍ୟକୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି। ଜୀବନକୁ ସାଧନା କରିବାକୁ ହେବ। ସାଧନା ଦ୍ୱାରା ତତ୍ତ୍ୱ ଦର୍ଶନ ହୁଏ। ଏହି ତତ୍ତ୍ୱ ଦର୍ଶନ ଦ୍ୱାରା ସାଧକ ଆତ୍ମବିତ ହେଇଥାଏ। ଆତ୍ମବିଦ୍ୟା ବା ବ୍ରହ୍ମବିଦ୍ୟା ଦ୍ୱାରା ଆତ୍ମ ଉପଲବ୍ଧି ହୁଏ। ଏହି ଆତ୍ମ ଉପଲବ୍ଧିର ମାର୍ଗ ଏବଂ ତତ୍ତ୍ୱ ମାନବ ଜାତିର ସଭ୍ୟତାର ଆଦି ଗ୍ରନ୍ଥ ଶ୍ରୁତି ଭାଗବତୀ ବେଦରେ ବର୍ଣ୍ଣନା କରାଯାଇଛି। ଆମର ବେଦ ଶବ୍ଦ ବିଦ ଧାତୁରୁ ନିଷ୍ପନ୍ନ। ବିଦ ଅର୍ଥାତ୍ ଜାଣିବା, ଆତ୍ମାନଂ ବିଦ୍ଧି, ଆତ୍ମାକୁ ଜାଣିବା, ଉପଲବ୍ଧି କରିବା ଆବଶ୍ୟକ। ଆତ୍ମାର ଅରେ ଦ୍ରଷ୍ଟବ୍ୟಂ ଶ୍ରୋତବ୍ୟଂ ମନ୍ତବ୍ୟଂ ନିଦିଧ୍ୟାସିତବ୍ୟଂ। ଆତ୍ମାକୁ ଉପଲବ୍ଧି କରିବାକୁ ହେବ ସାଧନା ଦ୍ୱାରା, ପ୍ରେମ ଭଗବତ ଭକ୍ତି ଦ୍ୱାରା। ତେଣୁ ଚାରି ବେଦର ଯେଉଁ ଚାରି ଗୋଟି ଆମର ମର୍ମବାଣୀ ରହିଛି, ମହାବାକ୍ୟ ରହିଛି, କ'ଣ ରହିଛି ଆମର ଋଗ୍ବେଦ। ଋଗ୍ବେଦ କ'ଣ କହିଲେ? ପ୍ରଜ୍ଞାନମ ବ୍ରହ୍ମ। ୟଜୁର୍ବେଦ କ'ଣ କହିଲେ ଆମର? ଅହಂ ବ୍ରହ୍ମାସ୍ମି। ସାମବେଦରେ ତତ୍ତ୍ୱମସି। ଅଥର୍ବବେଦରେ ଅୟମାତ୍ମା ବ୍ରହ୍ମ। ବ୍ରହ୍ମ ହେଉଛନ୍ତି ଅସୀମ ଅଗମ୍ୟ। ଆହା, କେତେ ବିଶାଳ ଦେଖିଲେ ଶ୍ରୀମନ୍ଦିରର ଉପରେ ବିରାଜିତ ଇଏ ଚକ୍ରରାଜ କେତେ ବିଶାଳ ଆକାରରେ, କେତେ ବିଶାଳ। ଭକ୍ତ ଦେଖିଦିଅନ୍ତି ଯେତେବେଳେ, ଚିନ୍ତା କରନ୍ତି ଭକ୍ତ ଯେ ଏତେ ବିଶାଳ ଚକ୍ର କେମିତି ଶ୍ରୀମନ୍ଦିର ଚୂଡ଼ା ଦେଶକୁ ଯାଇ କେମିତି ସେଠି ସ୍ଥାପନା କରାଯାଇଛନ୍ତି ନାହିଁ। ତେଣୁ ଇଏ ସବୁ ରହସ୍ୟ ମହାପ୍ରଭୁଙ୍କୁ ଜଣା, ତାଙ୍କର କଥା କିଏ ଜାଣିବ ଆଜ୍ଞା। ଦେଖନ୍ତୁ, ମାଳାତୀତ ପତାକା ଲାଗି ସରିଛି। ଧ୍ୱଜାବନ୍ଧା ସେବକ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି, ମୁଖ୍ୟ ଧ୍ୱଜା ଲାଗି କରିବେ, ମୁଖ୍ୟ ପତାକା ଲାଗି କରିବେ। ଏବଂ ଆପଣମାନେ ମଧ୍ୟ ସେହି କ୍ଷଣକୁ ପ୍ରତୀକ୍ଷା କରିଛନ୍ତି, ସେହି କ୍ଷଣ ଆସି ଉପସ୍ଥିତ। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଉର୍ଦ୍ଧ୍ୱଗାମୀ ହେଉଛନ୍ତି, ଉପରକୁ ଯାଉଛନ୍ତି, ଧ୍ୱଜା ବାନ୍ଧିବେ ଆଉ କିଛି କ୍ଷଣ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଦେଖନ୍ତୁ ଏଠି ଭକ୍ତମାନେ ଦୁଇ ହାତକୁ ଉର୍ଦ୍ଧ୍ୱକୁ ତୋଳି ଦେଇକିରି ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଉ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ କହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସି ଆପଣମାନେ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ। ଧ୍ୱଜାବନ୍ଧା ସେବକ ଆଜି ଯେଉଁ ଧ୍ୱଜାଟିକୁ ଲାଗି କରିବେ, ଯେଉଁ ପତାକାଟିକୁ ଲାଗି କରିବେ, ସେ ପତାକାଟିକୁ କଣ୍ଠଦେଶରୁ କାଢ଼ି ଜାନୁଦେଶ ଉପରେ ରଖିଲେ। ଏବଂ କାରଣ ସେ ଅମୁଣିଆ ପତାକା, ସେ ଅମୁଣିଆ ପତାକା। ଏବଂ ବର୍ତ୍ତମାନ ବ୍ରହ୍ମଦଣ୍ଡକୁ ସ୍ପର୍ଶ କରି ଯେଉଁ ସୂତ୍ରଟିରେ, ସୂତାଟିରେ ବନ୍ଧା ହେଇଛି, ଯେଉଁ ରଜ୍ଜୁରେ ବନ୍ଧା ଯାଇଛି, ନୀଳଚକ୍ରଙ୍କର ଉର୍ଦ୍ଧ୍ୱ ଦେଶରେ ଶିରୋଭାଗରେ ସେ ବ୍ରହ୍ମଦଣ୍ଡଟିକୁ, ସେ ରଜ୍ଜୁଟିକୁ ଉନ୍ମୁକ୍ତ କରୁଛନ୍ତି, ବ୍ରହ୍ମଦଣ୍ଡଙ୍କୁ ତଳକୁ ଖସଉଛନ୍ତି, ଧୀରେ ଧୀରେ ନିମ୍ନଗାମୀ ହେଉଛନ୍ତି। ବ୍ରହ୍ମଦଣ୍ଡ ଆସିକିରି ତଳେ ଦେଖନ୍ତୁ ପହଞ୍ଚିଗଲେ। ହରି ହରି ବୋଲ ମଣିମା, ହରି ହରି ବୋଲ। ସଂସାରର ମଙ୍ଗଳ ହୁ ହେ ମହାପ୍ରଭୁ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହୁ ହେ ମହାପ୍ରଭୁ। ବୋଲ ଆନନ୍ଦ ଏକବାର ହରି ହରି ବୋଲ, ହରି ହରି ବୋଲ। ଆବାଳ ବୃଦ୍ଧ ବନିତା ସମସ୍ତ ଭକ୍ତମାନେ ଆନନ୍ଦର ସହିତ ଖୁସି ହେଇକିରି ପତାକା ଲାଗି ଦୃଶ୍ୟକୁ ଦେଖୁଛନ୍ତି। ଆପଣମାନେ ମଧ୍ୟ ଘରେ ବସି ଯେତେବେଳେ ଦେଖୁଛନ୍ତି, ଆପେ ଆପେ ମୁଖରୁ ବାହାରି ପଡ଼ୁଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧ୍ୱଜାବନ୍ଧା ସେବକ ଗତକାଲି ଯେଉଁ ପତାକା ଲାଗି କରିଥିଲେ, ଯେଉଁ ଧ୍ୱଜା ବାନ୍ଧିଥିଲେ, ସେ ଧ୍ୱଜାକୁ ଦେଖନ୍ତୁ ଓଲାଗି କଲେ। ବର୍ତ୍ତମାନ ସେ ଧ୍ୱଜାଟିକୁ ଓଲାଗି କରି କଣ୍ଠ ଦେଶରେ ଧାରଣ କରିଦେଉଛନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନି ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଅନାଥସ୍ୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ କାହାର? ଅନାଥର ହେଲେ ଜଗନ୍ନାଥ। ଯାହାର କେହି ନଥାନ୍ତି, ଯାହାର କେହି ନାହାନ୍ତି, ସିଏ ପଳେଇ ଆସନ୍ତି କାଳିଆ ସାନ୍ତଙ୍କ ପାଖକୁ। ପ୍ରଭୁ ହେ, ଆପଣ ମୋର, ମୁଁ ଆପଣଙ୍କର। ଅନାଥସ୍ୟ ଜଗନ୍ନାଥ ନାଥସ୍ତଂ ମେନ ସଂଶୟ। ଯସ୍ୟ ନାଥ ଜଗନ୍ନାଥ, ଯାହାର ନାଥ ହେଲେ ଜଗନ୍ନାଥ, ତସ୍ୟ ଦୁଃଖ କଥମ ପ୍ରଭୁ। ଯାହାର ନାଥ, ଯାହାର ମାଲିକ ହେଲେ ଜଗନ୍ନାଥ, ତାର କି ଦୁଃଖ? ଏଇଠି ଭକ୍ତ କେମିତି କରପତ୍ର ଯୋଡ଼ିକିରି ବାରମ୍ବାର ପ୍ରଣାମ କରୁଛନ୍ତି, ଲାଗି କରୁଛନ୍ତି ଧ୍ୱଜା। ଆଜିର ପତାକାକୁ ଲାଗି କରୁଛନ୍ତି ଧ୍ୱଜାବନ୍ଧା ସେବକ, ବାନ୍ଧି ଦେଉଛନ୍ତି ଉର୍ଦ୍ଧ୍ୱ ଭାଗରେ ଆଉ ଗୋଟିଏ ରଜ୍ଜୁଟିକୁ। କାରଣ ଏତେ ଉଚ୍ଚରେ ଅତି ରମ୍ୟ ସୌମ୍ୟ ସୁଉଚ୍ଚ ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ଥାନରେ ଇଏ ଧ୍ୱଜା ଉଡ଼ିବେ। ଉର୍ଦ୍ଧ୍ୱ ଭାଗରେ ପତାକାଟିଏ ନ ବାନ୍ଧିଲେ, ରଜ୍ଜୁଟିଏ ଦଉଡ଼ିଟିଏ ନ ବାନ୍ଧିଲେ କାଳେ ଉଡ଼ିଯିବେ। ଆଉ ଇଏ ପତିତପାବନ ବାନାର ମହିମା ଜାଣନ୍ତି, ଯେତେ ବଡ଼ ବଡ଼ ବାତ୍ୟା ଆସୁ, ଘୂର୍ଣ୍ଣିଝଡ଼ ଆସୁ, ତୋଫାନ ଆସୁ, ଇଏ ପତାକା ଉଡ଼ିବେ। ଆଉ ଯେଉଁ ଦିଗରୁ ଆସୁଥିବେ ପତାକା, ସେଇ ଦିଗକୁ ହିଁ ଉଡ଼ିକିରି ଯାଆନ୍ତି। ଏ ବିଚିତ୍ର ଲୀଳା ମହାପ୍ରଭୁଙ୍କର। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆଜି ଗୁରୁବାରରେ ହଳଦିଆ ରଙ୍ଗର ପତାକା ନୀଳଚକ୍ରରେ ଲାଗି ହେଲେ ଆପଣମାନେ ଦର୍ଶନ କରୁଛନ୍ତି। ଆସୀନା ସରସୀ ରୁହେ ସ୍ମିତମୁଖୀ ହସ୍ତାମ୍ବୁଜୈର ନିର୍ଭ୍ରତି ଦାନଂ ପଦ୍ମଯୁଗା ଭୟେ ଚ ବପୁଷା ସୌଦାମିନୀ ସନ୍ନିଭା ମୁକ୍ତା ଦାମ ବିରାଜମାନ ପୃଥୁଲୋ ଉତ୍તુଙ୍ଗସ୍ତନୋଦ୍ଭାସିନୀ ପയ്ୟାଦବହ କମଲା କଟାକ୍ଷ ବିତ୍ତ ବୈରାନନ୍ଦୟନ୍ତିಂ ହରିಂ, ବୈରାନନ୍ଦୟନ୍ତିಂ ହରିಂ। ଆଜି ଗୁରୁବାରରେ, ବୃହସ୍ପତିବାରରେ ନୀଳଚକ୍ରରେ ହଳଦିଆ ରଙ୍ଗର ପତାକା ଲାଗି ହେଲେ ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏ ଅପୂର୍ବ ଅଦ୍ଭୁତ ଦିବ୍ୟ ଦୃଶ୍ୟକୁ ଦର୍ଶନ କରି ମନେ ମନେ ଆନନ୍ଦିତ ହେଲେ। ଦେଖନ୍ତୁ ଭକ୍ତମାନେ କେତେ ଖୁସି। ଭାଗ୍ୟ ମାନେ ଇଏ ଦୃଶ୍ୟ ସମସ୍ତେ ଦେଖିପାରନ୍ତିନି, ଯାହାକୁ ପ୍ରଭୁ ଦେଖାନ୍ତି, ଯାହା ଉପରେ ପ୍ରଭୁ ଅସୀମ ଦୟା କରନ୍ତି, ଯାହାକୁ ବେଶୀ ଭଲ ପାଆନ୍ତି ମହାପ୍ରଭୁ, ଇଏ ପତାକା ଲାଗି ଦୃଶ୍ୟ ସିଏ ହିଁ ଦର୍ଶନ କରିପାରେ। ତାକୁ ଦର୍ଶନ କରିବାର ସୌଭାଗ୍ୟ ମହାପ୍ରଭୁ ଦିଅନ୍ତି, ସମସ୍ତେ କରିପାରନ୍ତି ନାହିଁ। ଇଏ ପତାକା ଲାଗି ଦୃଶ୍ୟକୁ, ପତାକା ଲାଗି ଦର୍ଶନର ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ, ଯାହାକୁ ପ୍ରଭୁ ଦୟା କରନ୍ତି। କେଡ଼େ ବଡ଼ ଠାକୁର, କେଡ଼େ ବଡ଼ ଦେଉଳ, କେଡ଼େ ବଡ଼ ପତାକା, କେଡ଼େ ବଡ଼ ଚକ୍ର ମହାପ୍ରଭୁ ଲୀଳା ଲଗାଇଲ ଗୋପରେ ପ୍ରଭୁ ଶିଶୁ ଅନନ୍ତ, ଗିରି ଗୋବର୍ଦ୍ଧନ ତୋଳିଲ ବାମ ଅଙ୍ଗୁଳି ଅଗ୍ରେ, ଇନ୍ଦ୍ରଗର୍ଭ ଚୂର୍ଣ୍ଣ କରିଲ ଜ୍ଞାନ ଦେଇଣ ଲବେ। ଯୁଗେ ଯୁଗେ ଲୀଳା ଚାଲିଛି, କିନ୍ତୁ ନୀଳାଚଳରେ ଏଠି ଚାରି ଯୁଗର ଲୀଳା ଚାଲିଛି। କଳିଯୁଗର ପରମାରାଧ୍ୟ ଦେବ, ଯାହାଙ୍କୁ ଭଜିଲେ, ଯାହାଙ୍କର ଆଶ୍ରିତ ହେଇଗଲେ ଜୀବ, ପରମ ଗତିକୁ ଲାଭ ହୁଏ। ପରମ ଗତିକୁ ମହାପ୍ରଭୁ ତାକୁ ପ୍ରଦାନ।